ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ଭାସିଯା ମୋର କାଗଜ ଡଙ୍ଗା ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରିବା।
ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି।
ଆସ ପିଲାମାନେ, ଏବେ ଆମେ ଏହାର ଆକ୍ଷରିକ ଅର୍ଥ ବୁଝିବା। ମୁଁ ତୁମକୁ ଏହାର ଅର୍ଥ ବୁଝାଉଛି, ଯାହାଦ୍ୱାରା କି ତୁମେମାନେ ଭଲ ଭାବେ ବୁଝିପାରିବ। ବର୍ଷକରେ ଆମର 6ଟି ଋତୁ ଆସେ। ସେହି ଋତୁମାନଙ୍କ ମଧ୍ୟରୁ ବର୍ଷା ଋତୁ ହେଉଛି ଅନ୍ୟତମ। ବର୍ଷା ଋତୁରେ ତୁମେମାନେ ତ କାଗଜରେ ଡଙ୍ଗା କରି ଭସାଉଥିବ। ସେହି ଡଙ୍ଗା ଭସାଇଲା ବେଳେ ତୁମକୁ କେତେ ମଜା ଲାଗେ ନା? କିନ୍ତୁ ପିଲେ ଜାଣିଛ, ଏହା ପଛରେ ଓଡ଼ିଶାର ନୌବାଣିଜ୍ୟର ଏକ ବଡ଼ ପରମ୍ପରା ଲୁଚି ରହିଛି। ତାହାକୁ ମୁଁ ଏହି କବିତା ମାଧ୍ୟମରେ ତୁମମାନଙ୍କୁ କହିବି। ପବନ ବହୁଛି ଝିପି ଝିପି ମେଘ ବରଷଇ। ବର୍ଷା ଆସିଲେ କ'ଣ ହୁଏ ନା, ଧୀରେ ଧୀରେ ପବନ ବହେ ଓ ଝିପ୍ ଝିପ୍ ହୋଇ ବର୍ଷା ମଧ୍ୟ ପଡ଼େ। ତୁମେମାନେ ସମସ୍ତେ ଦେଖିଥିବ କେମିତି ଝିପ୍ ଝିପ୍ ହୋଇ ବର୍ଷା ପଡ଼େ। ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ବର୍ଷା ଆସିଲେ ତୁମେମାନେ ଆକାଶକୁ ଲକ୍ଷ୍ୟ କରିଥିବ ଯେ ଆକାଶରେ ବିଜୁଳି ଚକଚକ୍ କରୁଥାଏ ଏବଂ ଘଡ଼ଘଡ଼ି ମଧ୍ୟ ବିଜୁଳି ସହିତ ମାରୁଥାଏ। ତୁମେମାନେ ଦେଖିଛ? କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି। ଯେତେବେଳେ ବର୍ଷା ପାଣି ଅଳିରୁ ଠପ୍ ଠପ୍ ହୋଇ ପଡ଼ୁଥାଏ, ଆମକୁ ଦେଖିବାକୁ ଭାରି ମଜା ଲାଗେ ନା? ବହୁତ ଖୁସି ଲାଗେ, ଆମ ମନ ବହୁତ ଖୁସି ହୋଇଯାଏ। ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଅଳିରୁ ପାଣି ପଡ଼ି ପାଣି ଫଟକା ସୃଷ୍ଟି ହୁଏ ଏବଂ ପାଣି ଫଟକା ଗୁଡ଼ିକ ପାଣି ସୁଅରେ ଭାସିଯାଏ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା। ବର୍ଷା ଦିନେ ତୁମେ ବି କାଗଜ ଡଙ୍ଗା ଭସାଅ ଏବଂ ଏହି ଭସାଇବା ବେଳେ ତୁମେ କ'ଣ ଗାଅ? ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବାହା। କାଗଜ ଡଙ୍ଗା ତୁ ଭାସିଯା, କିନ୍ତୁ ଆକାଶରେ ମେଘ ବା ପବନ ଆସିଲେ ତୁ ଡରିଯିବୁ ନାହିଁ। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି। ତୁ ଏମିତି ଝୁଲି ଝୁଲି ଦୂରକୁ ବହୁ ଦୂରକୁ ଭାସିଯା। ହେ କାଗଜ ଡଙ୍ଗା, ତୁ ଭାସିଯା। ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି। ଏ ଡଙ୍ଗା, ତତେ ମୁଁ ଏବେ ହସି ହସି ବିଦାୟ ଦେଉଛି।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର।
କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ। କାର୍ତ୍ତିକ ମାସରେ ସାଧବ ପୁଅମାନେ ତାଙ୍କ ବୋଇତରେ ବାଣିଜ୍ୟକାର କରିବା ପାଇଁ ବିଦେଶକୁ ଯାଉଥିଲେ। ସାଧବ ଆମର ଯାଉଥିଲେ ଦୂର ଦେଶ ପାରେ। ଆମ ଦେଶ ପାରି ହୋଇ ଅନ୍ୟ ଦେଶକୁ ସେମାନେ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ସେମାନେ ଝଡ଼ ତୋଫାନକୁ ଖାତିର ନ କରି ତାଙ୍କର ବାଣିଜ୍ୟ କାରବାର କରୁଥିଲେ ଏବଂ ଆଷାଢ଼ ମାସରେ ସେମାନେ ଘରକୁ ଫେରୁଥିଲେ। ପିଲାମାନେ।